ଯେତେବେଳେ ଷ୍ଟେଜକୁ ଟିକେ ପୂର୍ବରୁ ମତେ ଉତ୍ତରୀୟ ଦେବା ପାଇଁ, ସମ୍ମାନ କରିବା ପାଇଁ ଡାକିଥିଲେ, ମୁଁ ଛିଡ଼ା ହେଇଥିଲି। ଏତେ ଜୋରେ ମତେ ହସ ଲାଗିଲା, ଖୁସି ଲାଗିଲା, ହସିଥିଲି ଆଣ୍ଡ ମୋ ପାଟି ଭିତରେ ଗୋଟେ ପୋକ ପଶିଗଲା। ଆଣ୍ଡ ସେତେବେଳେ ମୁଁ କାଶୁଛି କାଶୁଛି, 2 ଲିଟର ପାଣି ପିଇ ସାରିଲିଣି, ତଥାପି ମୋ ଗଳା ଦଗ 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 ହଉଛି। ମତେ ଲାଗୁଛି ପୋକଟା ବୋଧେ ମରିନି ଗଳାରେ, ସେ ବଞ୍ଚିଛି ଗଳାରେ।
ମିଲୁ ବେଶୀ ହେଇଗଲା।
ଭଗବାନଙ୍କୁ ଡାକୁଛି ମରିଯାଉ। ମାନେ ପ୍ରଥମ ଥର ପାଇଁ ଡାକିବା କଥା ନୁହଁ, ବଟ୍ ବିଶ୍ୱାସ କରନ୍ତୁ, ଗଳାରେ ପୁରା ଧକ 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 ସେତେବେଳୁ ହଉଛି।
ଆଗରୁ ଠିକ ଥିଲା, ତୁ କେଞ୍ଚୁଥିଲୁ।
ବହୁତ ପାଣି ପିଇଲିଣି, ବଟ୍ ଫିର ବି କିଛି ହଉନି। ବଟ୍ ଏନିୱେଜ, ଆପଣ ମାନଙ୍କର ଏଇ ଯୋଉ ମତେ ଅନ୍ଧାର ପରେ ତ ଦେଖା ତ ଯାଉନି, ଲାଇଟ୍ ପଡ଼ିନି, ବଟ୍ I think ଯେତେ ପର୍ଯ୍ୟନ୍ତ ମୁଁ ଦେଖିପାରୁଛି ଅଡିଏନ୍ସ ଆଜି ବହୁତ ଅଛନ୍ତି। କେତେ ଅଛନ୍ତି ପିଲାମାନେ କହିପାରିବେ? ଛୁଆମାନେ, ତମେ ଦେଖିଛ ଆଜି କେତେ ଲୋକ ଆସିଛନ୍ତି ଜାଣିଛ? ଟିକେ ଜୋରେ କୁହ, ଶୁଭୁନି। 10,000, 8,000, 60,000? ମିଛ, 60,000 ଆସିଥିବେ। ବାଲିଯାତ୍ରା ମେଳା ତ ହେଇଗଲା। ଓକେ, ଯେତେବେଳେ କୋରୋନା ହେଇଥିଲା, ଲକଡାଉନ ହେଇଥିଲା, ତାପରେ ଫଙ୍କସନ୍ସ ଏତେ ହ୍ୟୁଜ୍ ଅଡିଏନ୍ସ ଦେଖିବାଟା ଟିକେ କଷ୍ଟ ହେଇଯାଏ। ବଟ୍ ୟେସ୍, ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖିକି I feel proud, I feel glad ଯେ ଆପଣମାନେ ଅଛନ୍ତି। ମୋ ପାଇଁ ଟିକେ ତାଳି ହେଇଯାଉ ପ୍ଲିଜ୍। ତାଳିଠୁ ଅଧିକ କ୍ୟାମେରା ଉଠିଛି, ସୋ କ'ଣ କରିବି କୁହନ୍ତୁ? ଡାଇଲଗ କହିବି, ଗୀତ ଗାଇବି ନା ଡାନ୍ସ କରିବି? ଆକ୍ଚୁଆଲି ପପୁ ଭାଇ ଯେତିକି ସମୟ ଷ୍ଟେଜରେ ଥିଲେ, I was enjoying like anything. ମାନେ ବ୍ୟାକ୍ ଷ୍ଟେଜରେ ବି ମୁଁ ସବୁ ଶୁଣି ଶୁଣିକି ଖୁସି ହଉଥିଲି, ହସୁଥିଲି। ସୋ ଷ୍ଟେଜକୁ ଆସିଲା ପରେ ମୋର ମନେ ନାହିଁ କ'ଣ କରିବି। ବଟ୍ ୟେସ୍, ଯୋଉ ତୋ ଅଗଣାର ତୁଳସୀ ମୁରେ ଆପଣମାନେ ମତେ ଦେଖିଛନ୍ତି କାନ୍ଦିବାର, ହସିବାର, ଚନ୍ଦନ ମୋ ସ୍ୱାମୀଙ୍କ ସହିତ ତୁଳସୀକୁ, ସୋ ସେଇ ତୋ ଅଗଣାର ତୁଳସୀ ମୋର ଗୋଟେ ଡାଇଲଗ ମୁଁ ଆପଣମାନଙ୍କୁ କହିବି। ବଟ୍ ଆପଣମାନଙ୍କ ତାଳି ମତେ ନିଶ୍ଚୟ ଦରକାର, ନହେଲେ ସେ ପୋକ କଥା ମନେ ପଡିଯିବ। ଚନ୍ଦନ, ତମେ ଭାବୁଥିବ ଘର ବାହାରୁ ଏତେ ଦୂରକୁ ମୁଁ ତମକୁ କଣ ପାଇଁ ଡାକିଛି। ଯଦି ମୋର ତମ ସହ କିଛି କଥା ଥାନ୍ତା, ମୁଁ ତ ଘର ଭିତରେ ସମସ୍ତଙ୍କୁ କହିପାରିଥାନ୍ତି ନା ଚନ୍ଦନ। ହେଲେ ନା ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ କହିସାରିଲା ପରେ ତମ ପାଦ ତଳୁ ମାଟି ଖସିଯିବ ଚନ୍ଦନ।
ମିଲୁ କିଏ ଦବୁ ପଳେଇଛୁ
ହଁ ଚନ୍ଦନ, ମୁଁ ତମକୁ ଆଜି କିଛି ବି ମିଛ କହୁନି, ବରଂ ଯାହା ବି କହିବି ଆଜି ସବୁ ସତ କହିବି।
ଖସିଲେ ତୋ ଲାଇଭ ଭଲ।
ଚନ୍ଦନ, ଚନ୍ଦନ, ମୋର ଏଇ ପ୍ରତିରୂପ ହଉଛି ମା ବୃନ୍ଦାବତୀଙ୍କର।
କିଛି ଦରକାର ନାହିଁ। କାନ୍ଦୁରେ।
ଆଉ ମା ବୃନ୍ଦାବତୀ ମତେ ତାଙ୍କର ଏଇ ପ୍ରତିରୂପ ଦେଇଥିଲେ କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ ଚନ୍ଦନ। ଆଉ ଆଜି ଯେତେବେଳେ ମୋର ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ସବୁଦିନ ପାଇଁ ମରିସାରିଛି, ମୋର ବି ଆଉ କୌଣସି ଅଧିକାର ନାହିଁ ତାଙ୍କ ପ୍ରତିରୂପର ଦୁରୁପଯୋଗ କରିବା ପାଇଁ ଚନ୍ଦନ। ସେଥିଲାଗି ଆଜି ବରଂ ଏଇ ମୁହୂର୍ତ୍ତରୁ ମୁଁ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି ଚନ୍ଦନ। ହେଲେ ଶେଷ ଥର ପାଇଁ ତମର ଏଇ ତୁଳସୀ ତମକୁ ଗୋଟେ କଥା ନିଶ୍ଚୟ କହିବ ଚନ୍ଦନ। ଏ ତୁଳସୀ ତମକୁ, ଏ ତୁଳସୀ ତମକୁ ବହୁତ ଭଲ ପାଏ ଚନ୍ଦନ। Thank you. So ତୁଳସୀ ଚନ୍ଦନକୁ କେତେ ଭଲ ପାଏ ମୁଁ ଜାଣିନି। ଚାରି ଛଅଟା ତୁଳସୀ ବି ଚେଞ୍ଜ ହେଇଗଲେ, ପାଞ୍ଚ ଦଶଟା ଚନ୍ଦନ ବି ଚେଞ୍ଜ ହେଇଗଲେ, ବଟ୍ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ମୋ ସାଙ୍ଗରେ ଥାଉ। ସ୍ପେଶାଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ଅନଡାଉଟେଡଲି କିଶୋରୀ ଭାଇ କାଫି ଭଲ ସିଙ୍ଗର୍ସ, ଏତେ ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି, ମତେ ସେଥିପାଇଁ ଆଉ ଟିକେ ନର୍ଭସ୍ ଲାଗୁଛି। ସୋ ନର୍ଭସ୍ ଲାଗୁଛି, ଡର ଲାଗୁଛି, ବଟ୍ ମୁଁ ଟ୍ରାଏ କରିବି। ଗାଇବି ତ ଗୀତ? ମୋର ଏବେ ବି ସେ ଡର ପୁଣି ଗଲେ ଆଉ ପୋକ ନ ପଶିଯାଉ। ଟିକେ ତାଳି ମୋ ପାଇଁ ଯାଉ। Music please. କଣ ଗାଇବି? I love you, I love you ଗାଇବି? ହଉ ହେଲା, ତାଙ୍କ ପାଇଁ ତ I love you ଗାଇବି। ଆଉ ଯାହା ପାଇଁ I love you ଗାଇବି ସେ ତ ତାଳି ଦଉ। ସେଟା ନୁହଁ, ଆଉ ଗୋଟେ, ଆଉ ଗୋଟେ।
ମୁଇଁ ଯାଉ ଛାଡ। କି ଗୀତ ପାଉନାହାନ୍ତି ଶଳା, କିରା କରୁଛନ୍ତି ଖାଲି।
ଗାଇବି? ନର୍ଭସନେସଟା କାହାକୁ କୁହାଯାଏ ତମେ କଣ ବୁଝିବ? ଏତେ ଭଲ ଭଲ ସିଙ୍ଗର୍ସ, ମ୍ୟୁଜିକ ମାନେ ସମସ୍ତେ ଅଛନ୍ତି ଏଠି ଆଣ୍ଡ ମୁଁ ଗାଇବା is very tough.